କୁଲ ଥଣ୍ଡା ଥଣ୍ଡା ପବନ, କାଳ ବୈଶାଖୀ ଆସିଗଲା। ଏ ମା, ଇଏ କୁଆଡ଼େ ଆଇଲା? ଏ ବୋହୁ ଉଡ଼ିଗଲା, ସବୁ ଟିଣ ପତ୍ର ଉଡ଼ିଗଲା। ତୁ କୁଆଡ଼େ ଏଠି ବଇଛୁ ଗୋଡ଼ ଉପରେ? ଚାଲ। ଓ କୁଲ କୁଲ ଥଣ୍ଡା ଥଣ୍ଡା, ବାବାରେ କି ପବନ! ଯା ଜଗନ, ଯା ତାଙ୍କ ସାଙ୍ଗରେ ଯା, ଯା ତାକୁ ନେଇକି। ଓ କେଡ଼େ ସୁନ୍ଦର ପବନ, କୁଲ କୁଲ ପବନ, କୁଲ କୁଲ ଶାନ୍ତି, କି ଶାନ୍ତି, କି ପବନ! ବାବରେ ବାବରେ ବାବରେ, ମେଘ ଚଡ଼ଚଡ଼ି ମାରୁଛି ଦେଖୁନ, ମେଘ ଘୋଡ଼େଇଛି, ପ୍ରବଳ ମେଘ ଘୋଡ଼େଇକି ଆଇଲାଣି। ଅନଉଛୁ ଏଇ ଥରିଲାଣି। ଏ ଯା ଉପରକୁ ଯା ଗଲୁ। ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି କାଳ ବୈଶାଖୀ ବର୍ଷା ଆସିଗଲା। ପବନ ଜୋରସୋରେ ହେଇଥିଲା ଯେ ସକାଳ 8ଟା 8:30ରୁ ଆରମ୍ଭ ହେଇଥିଲା। ଏଇନେ ପ୍ରବଳ ବର୍ଷା କୁଢ଼ଉଛି ପକେଇକି ବର୍ଷା। ଦେଖି ନିଅନ୍ତୁ କେମିତି ବର୍ଷା କୁଢ଼ଉଛି ଆଉ କେମିତି ପାଗ ଦେଇଛି। ଓ କି ଥଣ୍ଡା ଥଣ୍ଡା କୁଲକୁଲ ଲାଗୁଛି ପାଗ, ପ୍ରବଳ ବର୍ଷା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ବର୍ଷା ହେଇଛି ଯେ ପୁରା ନଳା ପାଣି, ସ୍ଲାବ୍ ପାଣି ସବୁ ମିଶି ଯାଇଛି। ସବୁ ଡ୍ରେନ୍ ପାଣି ଗୁଡ଼ାକ ସବୁ ଡୁବ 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 ହେଉଛି। କି ଦାଣ୍ଡ ବଡ଼ଦାଣ୍ଡ କି ଗନ୍ଧ ଛାଡ଼ୁଛି ଯେ ମାନେ କହିବାର କଥା ନାହିଁ, ଏଠି ରହି ହେଉନି, ଏତେ ଗନ୍ଧ। ନଳା ପାଣି ପୁରା ଭର୍ତ୍ତି ହେଇକି ରୋଡ଼ ଯାକ ଭାସୁଛି, ଏତେ ଗନ୍ଧ। ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି ପାଣି ପୁରା ଭର୍ତ୍ତି। ଏଠି ଗୋଟେ ସେ ପାଣି ଗୁହ ମୂତ ପାଣିରେ ବି ଦହିବରା ବାଲାଟା ବି ବସିଛି ଏଠି। ଦହିବରା ବାଲା ବିକୁଛି ଦହିବରା, ଆଳୁଦମ ସବୁ ବିକୁଛି ଏଠି। ଇସ୍, କି ଗନ୍ଧ ହେଉଛି ଯେ ମାନେ କହିବା କଥା ନାହିଁ। ଏଠି ବି ସେମିତି ପାଣି ଗୁଡ଼ିଏ ଜମିଛି। ପୁରା ବର୍ଷା ଛାଡ଼ିଗଲା, କିନ୍ତୁ ମେଘଟା ଘୋଡ଼େଇକି ରଖିଛି, ଆହୁରି ହବ ମେଘ, ପୁରା ଘୋଡ଼େଇକି ରଖିଛି ମେଘ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ତ ସକାଳୁ ସବୁ କାମ ସରିଗଲାଣି ଆଉ ଠାକୁର ପୂଜା ବି ସରିଯାଇଛି। ଆଜି ତ ବ୍ରେକଫାଷ୍ଟ କରିନି, ଆଉ ଆଜି ଟିକେ କହିଛି ବ୍ରେକଫାଷ୍ଟ ଟିକେ ବାହାରୁ କିଣିକି ଖାଇଦେବା। ଆଜି ବର୍ଷା ବର୍ଷି ହେଇକି ଘର ଦ୍ୱାର ପୁରା ପାଣି ପାଣି ଭର୍ତ୍ତି ହେଇଯାଇଛି, ଆଉ ସେ କାମ କରିକି ସବୁ ଏପଟ ସେପଟ ହେଲା ବେଳକୁ ବହୁତ ଡେରି ହେଲାଣି। ଆଉ ଟିକେ ବାହାରୁ କିଣି ଆଣିଛୁ ଆଉ ଖାଇବା। ଆଉ ତ ଶୁକ୍ରବାର ତ ଆଜି ଆଇଁଷ ଆସିବ। ଆଜି ବହୁତ ଶୀଘ୍ର ଆଇଁଷ ପଳେଇ ଆସିଛି। ଆପଣମାନଙ୍କୁ ସବୁ ସେୟାର କରୁଛି କ'ଣ କ'ଣ ସବୁ କିଣା ହେଇକିରି ଆସିଛି, କ'ଣ ବ୍ରେକଫାଷ୍ଟରେ ଖାଇବା, ଏବେ ସବୁ ଦେଖାଇ ଦେଉଛି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଯଦି ସବସ୍କ୍ରାଇବ୍, ମୋ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ଯଦି ସ୍କିପ୍ କରିଦେଉଛନ୍ତି, ଆପଣମାନେ କିଛି ଜାଣିପାରିବେନି ମୁଁ ଭିଡ଼ିଓରେ କ'ଣ କ'ଣ ପକାଉଛି। ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କ'ଣ ସବୁ ଆସିଛି ବ୍ରେକଫାଷ୍ଟରେ, ଦେଖିଦେବା। ଏଠି କ'ଣ ଆସିଯାଇଛି? ପିଆଜି, କେତେ ସୁନ୍ଦର ଗରମ ଗରମ ପିଆଜି ହେଇଛି, ପିଆଜି ଆସିଛି। ଏଠି କ'ଣ ମଟର ତରକାରୀ ବୋଧେ ଆସିଛି। ଏଇଟା ଗୋଟେ କ'ଣ ଆସିଛି ଦେଖିବା, କାଢ଼ିଲେ ଦେଖିବା କ'ଣ କ'ଣ ଆସିଛି। ଏବେ ତ ଉପମା ଟିକେ ଆସିଛି, ମଟର ତରକାରୀ ଆସିଛି, ପିଆଜି ଆସିଛି। ଏତକ ଆଜି ବ୍ରେକଫାଷ୍ଟ କରିବା ସମସ୍ତେ। ମନସା ତ ଖାଇସାରିଲାଣି, ଆଉ ଏବେ ଆମେ ଖାଇବା। ଆଉ ଆଜି ସକାଳୁ ଆଜି ମାଛ ପଳେଇ ଆସିଛି, ଜଲ୍ଦି ଟିକେ ଆଜି ମାଛ ପଳେଇ ଆସେ, ନହେଲେ ସବୁବେଳେ ଡେରିରେ ଆସେ। ଆଉ ଟିକେ ବଢ଼ା ବଢ଼ି କରିଦେବା। ବଢ଼ିଆ ମଟର ତରକାରୀ, କେତେ ଟେଷ୍ଟି ଟେଷ୍ଟି ମଟର।
ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସବୁ ସରିଗଲା। ଏଠି ତ ଭାତ ଡାଲି ସବୁ ବସିଗଲାଣି। ଆଉ ଭାତ ଡାଲି ହେଇଗଲା ପରେ ପୁଣି ମାଛ କରିବା। ମାଛ ଆସିକି ଆଜି ଶୀଘ୍ର ପୁରା ଥୁଆ ହେଇଯାଇଛି, ଆଉ ଶୀଘ୍ର କରିବା। ଆଉ ଏବେ ତ ବ୍ରେକଫାଷ୍ଟର ବାସନ ସବୁ ଗୁଡ଼େ ପଡ଼ିଗଲାଣି, ତାକୁ ଆଗ ମଜାମଜି କରିଦିଏ, ତାପରେ ସେଠି ଆଇଁଷ ସବୁ ଥୁଆ ଥୁଇ ହେବ। ଆଉ ଭାତ ଡାଲି ହେଇଗଲେ ମାଛ କରିବା। ଆଜି କିଛି ନାହିଁ, ଆଉ ଖାଲି ଭାତ ଡାଲିକି ମାଛ ଫ୍ରାଏ, ଟିକେ ପିଆଜ କ୍ୟାପ୍ସିକମ୍ ସବୁ ପକେଇକିରି ଟମାଟୋ ସସ୍ ହେରିକା ସବୁ ଦେଇକିରି ଗୋଟେ ମାଛ ଫ୍ରାଏ କରିବା। ଏବେ ତ ଭାତ ଫୁଟିଗଲା, ତାକୁ ବି ଘୋଡ଼େଇ ଦେବା। ଆଉ ଯାଉଛି ବାସନ ତକ ପଡ଼ିଛି, ବ୍ରେକଫାଷ୍ଟର ବାସନ, ତାକୁ ମଜାମଜି କରିଦେଲେ ଆଇଁଷ ଧୁଆ ଧୁଇ କରିବି, ଏତେ କାମ ରହିଲାଣି। ଫ୍ରେଣ୍ଡସ୍, ମୋର ତ ମାଛ ଧୁଆ ହେଇଗଲା, ବାସନ ମଜା ସରିଲା, ସବୁ ରେଡ଼ି ହେଇଗଲା। ଏବେ ଭାତଟା ହେଇଗଲେ ଡାଲିଟା ବଘାରି ଦେଲା ପରେ ମାଛ ଭଜା ହେବ। ଆଉ ଏବେ ଦେଖିବା ମାଛ କେମିତି। ଏବେ ତ ମୋର ମାଛ ସବୁ ଧୁଆ ଧୁଇ ହେଇକି ଥୁଆ ହେଇଛି। କରେଇ ଫରେଇ ସବୁ ଏଠି ପିତା ପାତି ହେରିକା ସବୁ ଧୁଆ ଧୁଇ କରି ଥୋଇଛି। ଏବେ ମାଛ ଭାଜିବା। ଆଉ ଲୁଣ ହଳଦୀ ଯାଉଛି ଗୋଳେଇକିରି ଥୁଆ ଥୁଇ କରିଦେବି। ଏବେ ତ ମାଛକୁ ସବୁ ଲୁଣ ହଳଦୀ ଗୋଳେଇ ଦେଲି, ଆଉ ଏବେ ମାଛ ଭାଜିବା। ଏବେ ତ କରେଇରେ ତେଲ ପକେଇ ଦେଇଛି, ଏଠି ମାଛ ଥୁଆ ହେଇଛି, ମାଛ ଭଜା ହେବ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ସକାଳେ ଏତେ ସୁନ୍ଦର କଳା କଳାହାଣ୍ଡିଆ ମେଘ ଘୋଡ଼େଇଥିଲା, ଆଜି ବର୍ଷା ବର୍ଷି ହେଇଯାଇଛି। କିନ୍ତୁ ଏଇନେ ପୁଣି ଗୋଟେ ବେଳକୁ ଦେଖିଲା ବେଳକୁ ଏତେ ଜୋରେ ଖରା ଯେ ମାନେ କହିବାର କଥା ନାହିଁ, କେତେ ଖରା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ସକାଳେ ଏତେ କାଳ ବୈଶାଖୀ ବର୍ଷା ହେଲା, କିନ୍ତୁ ପୁଣି କେତେ ଖରା ଦେଖି ନିଅନ୍ତୁ, ପ୍ରବଳ ଖରା। ମାଛଟା ଜଲ୍ଦି ଜଲ୍ଦି କରିଦେଲେ ବାପା ଖାଇବେ। ଆଉ ଗୋଟେ 10:15 ହେଇଗଲାଣି, ଆଗ ମାଛଟେ ଭାଜିକି ଦେଇଦେଲେ ବାପା ଖାଇବେ, ତାଙ୍କୁ ଭୋକ ହେଲାଣି। ଆଉ ଯିବା ଜଲ୍ଦି ଜଲ୍ଦି ମାଛଟା କରିଦେବା। ଦେଖିବା ତେଲଟା ତାତିଲେ ନା ନାହିଁ, ଜଲ୍ଦି ଜଲ୍ଦି ପକେଇକି ଆଗ ଦେଇକି ସେ ଆଗ ଖାଇଦିଅନ୍ତୁ, ତାପରେ ମୁଁ ଆମ ପାଇଁକା ପଛରେ କରିବି। ମନସା ଖାଇବ ଭାତ ଡାଲି ମାଛ ଭଜା, କାହିଁକିନା ତାର କଲେଜ ଯିବ, ତାର ଏକ୍ଜାମ୍ ଅଛି। ତା ପାଇଁ ଆଗ ଭାତ ଡାଲି ମାଛ ଭଜା ଦେଇଦିଏ, ସେ ଖାଇକି ଆଗ ଯିବ ଭାରି। ସବୁ ଲୁଣ ଟିକେ ପକେଇକି ତାକୁ ଫ୍ରାଏ କରିଦେବା। ଏବେ ପିଆଜ କ୍ୟାପ୍ସିକମ୍ ସବୁ ଭାଜି ଦେଇକିରି tomato sauce, chilli sauce, soya sauce ସବୁ ପକେଇକି ଗୋଟେ ମାଛ ଫ୍ରାଏ କରିଦେବା। ବଢ଼ିଆ ତରଭୁଜ, ଖରା ଦିନକୁ ତରଭୁଜ ମୋ ପୁଅ ଖାଉଥିଲା, ମୁଁ ଖଣ୍ଡେ ଖାଇଦେବା। ବଢ଼ିଆ ମିଠା ଲାଗୁଛି ଖରାକୁ।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ତ ମାଛ ଭଜା ହେଇଗଲା। ଏଠି ମାଛ ଫ୍ରାଏ ହେଇଗଲା। ପିଆଜ, ଟମାଟୋ ସସ୍ ସବୁ, ଚିଲି ସସ୍ ଦେଇକି, ଲୁଣ ଦେଇକି ସବୁ ଫ୍ରାଏ କରିଦେଲି। ଆଉ ଏଠି ମାଛ ପକେଇଦେବା। ମୁଁ ତ ଖାଇବି ପଖାଳ ଭାତକୁ ମାଛ ଭଜା। ମନସା ତ ଖାଇସାରିଲାଣି। ଏବେ ମୋର ମାଛ ଫ୍ରାଏ ରେଡ଼ି। ଆଜି ମନସାର ଏକ୍ଜାମ୍ ଅଛି। ବାହାରିଲା, ଖାଇ ପିଇକିରି ରେଡ଼ି ହେଇକି ବାହାରି ପଡ଼ିଲା। ଭାତ ଖାଇଛି, ଡାଲି ଖାଇଛି, ମାଛ ଭଜା। ବାହାରି ପଡ଼ିଲା ରେଡ଼ି ହେଇକିରି, କଲେଜ ଯିବ। ଆଇଲାକୁ 4ଟା 5ଟା ହେବ। କେତେ ଗରମ ହେଉଛି ଯେ ହୋ, ଏସି ଲାଗିଛି, କି ଶାନ୍ତି ଲାଗୁଛି। ଓହୋ, କି ଗରମ! ଓହୋ, କି ମଣିଷ ଥଣ୍ଡାରେ ବସି ପଡ଼ିଲେ କି ଶାନ୍ତି ଲାଗୁଛି। ରୋଷେଇ ସାରିକି ଆସିଲି ଯେ ମୋ ମୁଣ୍ଡ ଫୁଣ୍ଡ ସବୁ ଓଦା, ଚୁଟି ଭିତରେ ଖାଲି ଝାଳ ଭର୍ତ୍ତି ଯେ ଓହୋ, କି ଶାନ୍ତି। ସମସ୍ତେ ଖାଇବେ ଏଇନେ ମାଛ ଫ୍ରାଏ। ମୋର ହେଉଛି ପଖାଳ, ପଖାଳ ଭାତକୁ ମାଛ ଭଜା। ପଖାଳ ଭାତରେ ଦହି ପକେଇବି, ତା ସାଙ୍ଗରେ ଜିରା ଲଙ୍କା ଗୁଣ୍ଡ ଟିକେ, କଞ୍ଚା ଲଙ୍କା ଟିକେ, ଲୁଣ ଟିକେ, ଗରମ ଭାତ ପଖାଳିକିରି ଖାଇବି ମାଛ ଭଜା। ଟେଷ୍ଟି ଟେଷ୍ଟି ମାଛ ଭଜାକୁ ପଖାଳ ଭାତ, ଓ କି ଶାନ୍ତି! ଆଜି ପଖାଳ ଭାତକୁ ମାଛ ଭଜା ଉଡ଼ିଲା। ଏବେ ଯିବା ଉପରକୁ ବାପାଙ୍କ ପାଖକୁ, ଦେଖିବା ବାପା କ'ଣ ଆଜି ଜିଦି କରୁଛନ୍ତି। ମୁଁ ଯିବି ପୁରୁଣା ଘରକୁ ଆଉ ଦେଖିବା କ'ଣ କହୁଛନ୍ତି, ତାଙ୍କ କଥା ଟିକେ ଶୁଣିବା।
ତମେ ମତେ କହିଲ ଆଉ ସିଏ କେମିତି ଜାଣିଲେ? ମୁଁ ତାଙ୍କୁ ଡାକେଇଲି ବା।
ତଳେ ଅଛି।
ଥିଲେ।
ତମେ ଯିବ ପୁରୁଣା ଘରକୁ? ପୁରୁଣା ଘରକୁ ଯିବ? ଆଁ, କ'ଣ କହୁଛନ୍ତି?
କହୁଛନ୍ତି ଯୋଉଠିକି ନବ ଚାଲ। ହାଁ? ଜାଣିନ? ଆଉ କିଏ ତାଙ୍କୁ କେମିତି ପଚାରିବ ତମେ? ତାହେଲେ ତମକୁ ସେ କହିବାକୁ ଯାଉନାହାନ୍ତି, ତାଙ୍କୁ କହିବେ।
ନା, ବୋଉଙ୍କୁ ଡାକିଲେ ଆସିବେ ଏଠିକି ବାପା?
ତାଙ୍କୁ ଶାଶୁ ସେ କହିବେ।
ବାପା, ବୋଉଙ୍କୁ ଡାକିଲେ ଆସିବେ କହିବ?
ମୁଁ କାହିଁ ଆସିବ?
ଆଉ ବୋଉ ଏଠିକି ଆସିବେନି? ତମେ ଯିବ କହୁଛ? ଓହୋ।
ତାଙ୍କୁ ହିଁ କହିଲେ କହିବେ।
ବୋଉଙ୍କୁ କହିବ ଗଲେ।
ହଁ। ମୁଣ୍ଡ କିନ୍ତୁ ମାଡ଼ ହେଇନି, ମୁଣ୍ଡଟାକୁ ଟେକିକି ଏମିତି ରଖିଛନ୍ତି। ମୁଁ ତାଙ୍କୁ ଉଠେଇକି ବସେଇଲି, ବସିଲେ। ଆସିବେ ନା? ତମର ମନେ ନାହିଁ? ହାଁ, କିଏ ଆଇଲା?
ସେ ଜାଣିଛି।
ହାଁ?
ସେ ଜାଣିଛି।
କିଏ ଜାଣିଛି?
ମୁଁ ମୁଁ ଜାଣିଛି କିଏ ଆଇଲା?
କିଏ ଜାଣିନାହାନ୍ତି।
ନାଇଁ ତ, ମୁଁ ଜାଣିନି।
କାହା ନାଁ ଗୋଟେ କହୁଥିଲ, ସିଏ ଆସିଲା, କିଏ ପାତ୍ର?
ବେବରା।
ଇଏ।
ସେବେ ଦେଖିବା କେମିତି ପାଗ ଦେଇଛି। ଏନେ 3ଟା 3:30 ହେଇଗଲାଣି, କିନ୍ତୁ ସକାଳୁ ତ କାଳ ବୈଶାଖୀ ହେଇଥିଲା, ପ୍ରବଳ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିଲା। ତାପରେ ଠିକ୍ 12ଟା 12:30 ଭିତରେ ପୁଣି ଖରା ଆସିଗଲା, ପୁରା ଟାଣ ଖରା। ତାପରେ ପୁଣି 3ଟା 2ଟା 3ଟା ବେଳକୁ ପୁରା ମେଘ ଘୋଡ଼େଇକି ଆସିଲା। ଆପଣମାନେ ଦେଖିନିଅନ୍ତୁ, ମୁଁ କେମିତି ଦେଖେଇ ଦେଉଛି କେତେ ଜୋରରେ ମେଘ ହେଉଛି। ଏବେ ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଭାବିଥିଲି ଖରା ଜୋର ହେଉଛି, ଟିକେ ଦହି ଛୁଙ୍କ ପଖାଳ କରିକିରି ଖାଇଥାନ୍ତି। ଏବେ ବର୍ଷା ବର୍ଷି ଦେଖି, ପାଗ ଥଣ୍ଡା ଦେଖିକିରି ମୁଁ କହିଲି ନା, ଗରମ ଭାତ ଖାଇଦେବା, ଆଉ ଭାତ ପଖାଳିକି ଖାଇବିନି। ଆଉ ଗରମ ଭାତ, ଡାଲି, ମାଛ ଭଜା, ଲୁଣ ଲଙ୍କା ଚକଟା, ଲୁଣ ଲଙ୍କା ଚକଟିକିରି ପାଗ କରି ଖାଇବା। ଆଉ ଏବେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କେମିତି। ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି ବର୍ଷା ହେଉଛି, କେଡ଼େ ଜୋରେ ବର୍ଷା ହେଉଛି। ତଥାପି ଲୋକ ଯିବା ଆସିବା କରୁଛନ୍ତି। ମେଘ ବି ଘୋଡ଼େଇକି ରଖିଛି। କେଡ଼େ ଜୋରେ ମେଘ ହେଉଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଜୋରେ ମେଘ ହେଉଛି। ବଢ଼ିଆ ପାଗ ଦେଇଛି, ବଢ଼ିଆ ପାଗ ଦେଇଛି। ଆଉ ଯିବା ଏବେ ଖାଇଦେବା। ସମସ୍ତେ ଖାଇସାରିଲେଣି, ମୁଁ ଲାଷ୍ଟକୁ ଅଛି ଖାଇବାକୁ। ଯିବା ଖାଇବା। ମୁଁ ଏଠି ଆଣିଛି ଖାଇବା ପାଇଁକା ଭାତ ଆଣିଛି, ଡାଲି ଆଣିଛି, ଆଉ ମାଛ ମୁଣ୍ଡ ଆଣିଛି ଫାଳେ। ବଡ଼ ମାଛ ଆସିଥିଲା ଆଜି।
ଫାଳେ ମୁଣ୍ଡ ଅଛି, ଲାଞ୍ଜ ଆଣିଛି, ଆଉ ଗୋଟେ ପେଟି ମାଛ ଆଣିଛି। ଆଉ ଏବେ ଯିବା ଖାଇଦେବା ଆଗ। ତାପରେ ଖାଇସାରିଲା ପରେ ଆଜି ତ ଶୀଘ୍ର ସବୁ କାମ ସାରିଦେଇଛି। ଆଗ ଚୁଲି ଫୁଲି ସବୁ ଧୁଆ ଧୁଇ କରିଦେଲି, ସମସ୍ତେ ଖାଇସାରିଲେଣି ଆଉ ମୁଁ ଲାଷ୍ଟକୁ ଅଛି। ଏଠି ତ ସବୁ ଆଇଁଷ ବାସନ ଗୁଡ଼ା ସବୁ ମଜାମଜି କରି ସବୁ ଥୋଇ ଦେଇଛି। ତାପରେ ଏଠି ସବୁ ଆଇଁଷ କରିଥିଲି ଚୁଲିରେ ଯେ ତାକୁ ସବୁ ଧୁଆ ଧୁଇ କରି ପୁରା ପରିଷ୍କାର କରିଦେଇଛି। ଆଉ ଖାଇସାରିଲା ପରେ ଆଉ ଇଚ୍ଛା ହେଉନି ଟୋଟାଲି କାମ କରିବାକୁ, ଭାରି ବିରକ୍ତ ଲାଗୁଛି। ମୁଁ ନା, ମୁଁ ଖାଇବିନି, ଆଗ କାମ କରିଦେବି। ତମେ ସମସ୍ତେ ଖାଇସାରିଲେ, କାମ କରିସାରିଲା ପରେ ମୁଁ ଲାଷ୍ଟକୁ ଖାଇବି। ଆଉ ସବୁ କାମ ସରିଲାଣି, ଖାଲି ଖାଇଦେଲେ, ଖାଲି ବାସନଟା ମାଜିଦେଲେ ବାସ୍ ସରିଲା କାମ। ଏବେ ଯିବା ଖାଇଦେବା। ଏବେ ଆଣିଛି ଭାତ, ମାଛ, ଡାଲି, ଲୁଣ ଲଙ୍କା ସବୁ ପାଗ କରିକି ଚକଟିକିରି ଖାଇଦେବା। ବଢ଼ିଆ ଲାଞ୍ଜଟେ ଆଣିଛି, ଫାଳେ ମୁଣ୍ଡ, ବଡ଼ ମୁଣ୍ଡ। ଆଜି ବଡ଼ ମାଛଟେ କଟା ହେଇଥିଲା, କିଏ ଜଣେ ନେଲା ଅଧେ, ଆମର ଅଧେ ଆସିଲା। ବଡ଼ ମୁଣ୍ଡ ଆଇଛି। ଏ ମୁଣ୍ଡକୁ କେହି ଖାଇବେନି, ମୁଁ ଟିକେ ଟିକେ ଖାଇଦେବି ବାସ୍। ସିଏ ଥୁଆ ହେଲା। ମୁଁ ଖାଇପାରେନି, ମୋତେ ମୁଣ୍ଡ ଭଲ ଲାଗେନି ଟୋଟାଲି। ଏମାନେ ବି କେହି ଖାଆନ୍ତିନି, ଖାଲି ମାଛ ଆସେ ବୋଲି ଫାଳିରେ ମୁଣ୍ଡ ସିଏ ଦିଏ ବାଧ୍ୟ ହେଇକିରି। ଏମିତି ଆମର ମୁଣ୍ଡ ଖାଇବାକୁ କେହି ଭଲ ପାଆନ୍ତିନି। ସେ ଝିଅ ମନା କଲା, ପୁଅ ମନା କଲା, ତା ବାପା ମନା କଲେ, ମୋ ପାଇଁ ଥୁଆ ହେଇଛି ଏ ମୁଣ୍ଡ ବଡ଼। ଇଏ ରୋହି ନା ଭାକୁର ମୁଁ ବି ଜାଣିନି। ଏଇଟା ବଡ଼ ମୁଣ୍ଡ କ'ଣ ରୋହି କି ଭାକୁର ମୁଁ ବି ଜାଣିନି। ମାଛ ତ ମାଛ ଆସୁଛି, ମାଛ ଖାଇଦେବା ବାସ୍ ଗଲା, ପେଟକୁ ଗଲେ ଗଲା। ରୋହି ଭାକୁରରୁ କ'ଣ ମିଳୁଛି? ଆଉ ଯିବା ଖାଇଦେବା। ପିସ୍ ମାଛ ବି ଆଣିଛି ଖାଇବାକୁ। କି ରାଗ! ଆଉ ଖାଇସାରେ ତାପରେ କଥା ହେବା।